ଆରେ ଶୁଣ ବେ ସମସ୍ତେ, ମୁଁ ଶୁଣିଛି ଗାଁ ଗୋଟେ ବୈଦ୍ୟ ଆଇଛନ୍ତି।
କଣ ହେଇଛି? ଆମେ ବି ଶୁଣିଛୁ।
କଣ ହେଇଛି, କଣ ହେଇଛି?
ବୈଦ୍ୟ ସେ ଗଛ ତଳେ ବଇଛନ୍ତି।
ହଁ,
ଆଉ ଯାହାର ଯାହା ଅସୁବିଧା ହେଇଛି ତା ସମାଧାନ କରିବା କଣ?
କରିବା ଆଉ।
ତୋର କଣ ଅସୁବିଧା ଅଛି କି?
ହଁ, ଚାଲୁନା ଯିବା।
ବହୁତ ଅସୁବିଧା ତୋର ଥିବ।
ହଁ।
ଯିବା ସେଠି ବୈଦ୍ୟ ସେଠି କୁଆଡେ ମୁଁ ଶୁଣିଛି ଭଲ ବୈଦ୍ୟ, ଟୋକାକୁ ବି ବୁଢା କରିଦଉଛନ୍ତି, ବୁଢାକୁ ଟୋକା, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ, ମେଲ ଫିମେଲ।
ସେ ସବୁ ଏକା କଥା।
ହଁ, ମାନେ ମୁଁ କହିବା କଥା ସେଇ କଥା ହେଲା, ସେ ଏକା କଥା। ମେଲ ଫିମେଲ, ଫିମେଲ ମେଲ ଫିମେଲ, ଚାଲ ସବୁ। ଏଇ, ସିଧା ଚାଲ।
କଣ କୁଆଡେ ହଉଛି ରେ?
ଏଇଠି ବାବା।
ବୈଦେ, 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 ଏଟା କଣଟା କି? ବୈଦେ, ବୈଦେ, ବୈଦେ।
ଏ ଅଜାଗା ହାତ ମାରିଲି, ବ ବ ବ, ସେଇଠି ବ ବ ବ ବ। ହଉ ହଉ ହଉ। ଆଚ୍ଛା ବକରି, ବହୁତ ଗାଁରେ ବୁଲିକିରି ବହୁତ ଲୋକଙ୍କୁ ଭଲ କଲ। ଆଜି ଇଏ ଗାଁରେ ଦେଖିବା କଣ କେତେ ଲୋକ ଆସୁଛନ୍ତି, କଣ କେମିତି ଭଲ ହଉଛନ୍ତି। ଆଚ୍ଛା, ଆମ ଚେରମୂଳିକା ସବୁ ବାହାର କରି ରଖିଲୁ। ସବୁ ଚେରମୂଳିକା ବାହାର କରି କୋଉଠି କଣ ଅଛି।
ଆଜ୍ଞା ବୈଦେ, ବୈଦେ, ମୋ ଦୁଃଖରେ ବୁଝନ୍ତୁ।
ଏଇଟା ଆମେ ଆଗରେ ଆଗରେ ଆଗରେ, ଏଇଟା କଣା ଦୋଷ ଅଛି କିରେ?
ହଁ,
ଆଚ୍ଛା, କଣ ତୋର ହେଇଛି?
ମତେ ଦେଖା ଯାଉନି।
ଦେଖା ଯାଉନି?
ନା।
ରାତିରେ ନା ଦିନରେ?
ଦିନରେ ରାତିରେ ସବୁ।
ତୁ ଚଳପ୍ରଚଳ କେମିତି କରୁଛୁ?
ଉଣ୍ଡାଳି ଉଣ୍ଡାଳି।
ଆଚ୍ଛା, ଦିନରେ ଦେଖାଉ ନା ରାତିରେ?
କେତେବେଳେ ଦେଖା ହଉନି।
ଆଚ୍ଛା, ଗୋଟେ କାମ କର, ତମର ଗୋରୁ ଅଛନ୍ତି? ଗୋରୁ?
ହଁ।
ଗାଁରେ ଗୋରୁ ଅଛନ୍ତି?
ହଁ, ଜର୍ସି ନା?
ଦେଶୀ ଗୋରୁ, ଦେଶୀ ଗୋରୁ, ଦେଶୀ ଗୋରୁ।
ଦେଶୀ। ଦେଶୀ।
ତାଙ୍କ ମୂତ୍ରକୁ ସବୁଦିନ ସକାଳୁ ଗୋଟେ ବାଲ୍ଟିରେ ରଖିବ। ଆଉ ଗୋଟେ ତମକୁ ଜିନିଷ ଦିଆହଉଛି। ଓ ଅଣ୍ଟା ବାମ୍ମା, ଓ ଅଣ୍ଟା ବାମ୍ମା, ଓ ଅଣ୍ଟା ବାମ୍ମା, ଓ। ଆଉ ତୁମେ ଏଇଟାକୁ ନିଅ, ମାତ୍ର 200 ଦିନ ବ୍ୟବହାର କରିବ।
ଆଜ୍ଞା।
ଆରାମରେ ତମ ଆଖିକି ପୁରା କ୍ଲିୟର ଦେଖାଯିବ, ବୁଝିଲ?
ଆଜ୍ଞା।
ଆରେ ସିଆଡେ ନୁହଁ, ସିଆଡେ ନୁହଁ, ଉପର ଉପର ଉପରକୁ ହାତ, ଉପରକୁ ହାତ କର। ଏଇ ନିଅ, ଯାଅ। ଏ ପୁଣି ଅଜାଗା ତମେ ଆସିଲା ବେଳେ ଅଜାଗା, ଗଲା ବେଳେ ଅଜାଗା।
ବୈଦ୍ୟ ଯିବାର ବୈଦ୍ୟ।
ଉଠ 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 ଉଠ। ଆଚ୍ଛା, ତୁମର କଣ ହେଇଛି?
ମୋ ଦୁଃଖ ଟିକେ ବୁଝନ୍ତୁ।
କଣ ହେଇଛି?
ଆଜ୍ଞା, 3 ବର୍ଷ ହେଲାଣି ବାହାରିଲିଣି, ଏପର୍ଯ୍ୟନ୍ତ କିଛି ହଉନି।
ଏରେ ହଉନି ନା କରୁନା?
ମୁଁ ତ କରୁଛି, ବିଲରେ ମଜୁରିଆ ଖଟିଲା ଭଳିଆ ଖଟୁଛି, କିନ୍ତୁ ରେଜଲ୍ଟ କିଛି ନାହିଁ। କଣ ଆଶା ଆପଣଙ୍କ କତିରେ? ବୈଦ୍ୟ, ବୈଦ୍ୟ, କଣ କରନ୍ତୁ?
ହଁ, ଆଉ ଉଠ ଉଠ ଉଠ, ଦେଖିବା କଣ ସମସ୍ୟା ହେଇଛି। ଉଠ ଉଠ। ତୁମର ବିବାହ କେତେ ବର୍ଷ ହେଲାଣି?
ବୈଦ୍ୟ, 7 ବର୍ଷ ହେଲାଣି।
7 ବର୍ଷ ହେଲେ, 7 ବର୍ଷ।
ଆଜ୍ଞା।
7 ବର୍ଷ ହେଲେ ତ ତମର ଏଥିରୁ 9ଟା ପିଲା ହେଇଯିବା କଥା।
ଆଜ୍ଞା, ପରିଶ୍ରମ ଚାଲୁଛି, ବହୁତ ପରିଶ୍ରମ ଚାଲୁଛି, କିନ୍ତୁ କିଛି ଫଳ ମିଳୁନି।
ତାହେଲେ ଅସୁବିଧାଟା କଣ ହଉଛି? ମତେ ଲାଗୁଛି ତମର କୋଉଠି ନା କୋଉଠି ଅଭାବ ରହିଯାଉଛି।
ଅଭାବ କିଛି ନାହିଁ, କଣ?
ମୁଁ ଯେତେବେଳେ ଯୁବକ ଥିଲି, ସେତେବେଳେ 18 ବର୍ଷରେ 19ଟା ପିଲା କରିଥିଲି।
ଆଜ୍ଞା। ଆଜ୍ଞା, ସେ
ଜାଣିଛ, ବୈଦ କାଳରେ। ତମର କାହିଁକି ହଉନି?
ଆଜ୍ଞା, ଲାଗୁଛି ଟିକେ ଇଞ୍ଜିନରେ ଗ୍ରୀସ୍ ଫ୍ରିସ୍ ଦବାକୁ ପଡିବ ଲାଗୁଛି।
ଆଉ ଇଞ୍ଜିନ ତାହେଲେ ଖରାପ ହେଇଯାଇଛି?
ଆଜ୍ଞା।
କିଛି ଅସୁବିଧା ନାହିଁ, ଦେଖିବା ଏଥିରେ କଣ ଜଡିବୁଟି ଅଛି।
ଆଜ୍ଞା,
ଠିକ ଅଛି, ଗୋଟେ କାମ କର, ତମେ ଟିକେ ଅପେକ୍ଷା କର। ଇଞ୍ଜିନ କଣ, ଚେଚିସ୍ ଫେଚିସ୍ ଯାହା ଖରାପ ହେଇଛି ସବୁ ଏଠି ଆମେ ବାଗେଇ ଦେଇଯିବୁ।
ବହୁତ ବହୁତ ଭଲ ହବ ଆଜ୍ଞା।
A square plus B square A plus 2 7 square plus 2 machine plus chassis.
Engine total damage. ଆଚ୍ଛା, ତମର ଗଣନା ହିସାବରେ କହୁଛି, ତମର ଚେଚିସ୍ ଟିକେ ଖରାପ ଅଛି।
ଆଜ୍ଞା। ଆଜ୍ଞା।
ଆଉ ଇଞ୍ଜିନ ପାଖରେ ଦି ଚାରିଟା ସ୍କ୍ରୁ ଢିଲା ହେଇଛି।
ଆଜ୍ଞା।
ତେଣୁ ତମକୁ ଏଇ ଆୟୁର୍ବେଦିକ ସବୁ ବ୍ୟବହାର କରିବା ପାଇଁ ପଡିବ।
ଆଜ୍ଞା।
ବୁଝିହଉଛି? ହଉ ବକରି, ଏ ସ୍କ୍ରୁ ପାନା ନିଏ, ତାଙ୍କୁ ଟିକେ ବାବା ଏ ତାଙ୍କୁ ଦିଅ, କଣ ଅସୁବିଧା ହେଇଛି।
ଆଜ୍ଞା।
ଆଉ ବାକି କଥା ମୁଁ ଦେଖୁଛି। ବକରି, ଜଣା ଯାଉଛି ବାବୁଙ୍କର ବହୁ ଫଲ୍ଟ। ବାଗେଇ ଦେ, ବାଗେଇ ଦେ, ଯେମିତି ଆଉ ଦିନେ ଏଠିକି ନ ଆସିବେ। ଏକାଥର ମାନେ ସଂସ୍ଥା ବଢି ଚାଲିବ।
ଆଜ୍ଞା, ଏତିକି ଥାଉ, ଏତିକି ଥାଉ, ହେଲା। ହଉ ହଉ।
ହଉ, ତମେ ଗୋଟେ କାମ କର।
ଆଜ୍ଞା।
ଏହାକୁ ନେଇ ବ୍ୟବହାର କରିବ। ଆଉ ଗୋଟେ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଏବେ ଦେବି, ଆକାଶରୁ ମଗେଇବି। ତାକୁ ନେଇକିରି ତମ ଇଞ୍ଜିନ ଚେଚିସ୍ ତଳେ ନେଇକିରି ଘଷିବ। ସେଟା କଣ୍ଟା ଜାତୀୟ ଫଳ, ତାକୁ ନେଇକିରି ଘଷିବ, ତମ ଚେଚିସ୍ କଳିଙ୍ଗ ସାଇଡ ଲାଗିଯିବ ବୋଧେ ଜାଣି ହଉଛି। ତାପରେ ସବୁ କିଛି ଠିକ ହେଇଯିବ। ଓಂ ଆଏ ଥୋଡା ହାତରେ ବାଲା ତାକେ ଯଦି ସିଟି ଗୋଲେ ଚେନ୍। ଓಂ ସାହେବ ଚାଲିଆ ଚାଲିଆ, 10%, 20%, 30%, 8%।
ଆକାଶରେ ନାଖି ରହିଛି ଆଉ।
100, 100। ଗୋଟେ କାମ କର, ଏ କଣ୍ଟା ଜାତୀୟ ଫଳ ନେଇ ତମ ଇଞ୍ଜିନ ଆଉ ଚେଚିସ୍ ତଳେ ଘଷିଦବ ଏବଂ ସେଠି କଳିଙ୍ଗ ଲାଗିଛି। କଳିଙ୍ଗ ଲାଗି ଯାଇଲା ପରେ ତମର ପିଲା କଣ ଗାନ୍ଧାରୀର 100 ପିଲା କଣ ଥିଲା, ତମର 102 ପିଲା ହବ। ଏଠି ଆଣିକିରି ଖେଳେଇବ।
ଆଜ୍ଞା, ଏ ମେସିନ ଘଷିଲେ ମେସିନ ବି ରହିବନି।
ସବୁ ଭଲ ହେଇଯିବ।
ମେସିନ ଛେଲି ହେଇଯିବ।
ସେଇ ଛେଲି ହେଲା ମାନେ ତମର ଖାଲି ଗଳିବ ଗଳ ଗଳ ହେଇକି।
ଆପଣ ବହୁତ କୃପା।
ବାବା, ମୋର ବାହାଘର ହେଇପାରୁନି।
ବାହାଘର ହେଇପାରୁନି? ଆରେ ତମେ ଏତେ ହ୍ୟାଣ୍ଡସମ ପିଲା, ତମ ବେଶ ପୋଷାକରୁ ତ ଲାଗୁଛି, ତମ ଲମ୍ବା ଯେତିକି ଚଉଡ଼ା ସେତିକି, ଯେତିକି ତଳ ଉପର ତ ସବୁ ସମାନ। ଏତେ ବେଶ ପୋଷାକ ବଢିଆ ହଜାର ପିନ୍ଧଛ, ତମ ଆଗରୁ ଦେଖିଲେ ଯେନ୍ତା ପଛରୁ ଦେଖିଲେ ସେନ୍ତା, ଚିକନ ଚାକନ ଦେଖାଯାଉଛି। ବାହାଘର କାହିଁକି ହେଇପାରୁନି? ତମ ବୟସ କେତେ?
ଆଜ୍ଞା, 48।
ଆଉ ଗୋଟେ କାମ କର, ତମର ମଇଁଷି ଥିବେ।
ଆଜ୍ଞା।
ମଇଁଷି ଗୋବର ନେଇଯିବ।
ଆଜ୍ଞା।
କୁଣ୍ଡରେ ନେଇକିରି ଘରେ ରଖିବ।
ଆଜ୍ଞା, ଏଇଟା କଣ ଖାଇବି?
ନାଇଁ, କଣ ଏଇଟା ମଟନ ଭାବିଲୁ କିରେ ଖାଇବୁ? ଏ ଆୟୁର୍ବେଦିକ ଜିନିଷ, ଆକୁ ନେଇକିରି ସବୁଦିନ ସକାଳୁ ଗାଧେଇ ସାରିବା ପରେ ମଥାରେ ଟିକେ ଟିକେ ଲଗେଇବୁ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ହଁ, ତମର ଏତେ ଶାରୀରିକ ସମସ୍ୟା ଅଛି ମାନେ ତମକୁ ବହୁତ ପ୍ରକାର ଆୟୁର୍ବେଦିକ ଦବାକୁ ପଡିବ। ଆଚ୍ଛା, ତମକୁ ଗୋଟେ କାମ କରିବ, ଗାଈ ଗୋବର ଅଛି, ଗାଈ ଗୋବରକୁ ନେଇଯିବ।
ବୈଦା, କଣ ଖାଇବି?
ଖାଲି ଏଇଗୁଡା ଖାଇ ବଞ୍ଚୁଥିବୁ? ଏଗୁଡା କଣ ଖାଇବା ଜିନିଷ? ଆୟୁର୍ବେଦିକ ଦିଆ ହଉଛି। ହଉ, ଗୋଟେ କାମ କର, ତାକୁ ନେଇକିରି କଣ କରିବ, ସକାଳୁ ଉଠି ତମ ଶରୀରରେ ଲଗେଇକି ତାକୁ ଗାଧେଇବ। ଗାଈ ଗୋବର ଲଗେଇବ ଶରୀରରେ, ପୁରା ଟୋଟାଲ ଶରୀରରେ ଲଗେଇକିରି ଗାଧେଇବ। ଉଲଗ୍ନ ବ୍ୟବସ୍ଥା ଅବସ୍ଥାରେ ପୁରା ଶରୀର ସାରା ଲଗେଇକିରି ସକାଳୁ ଗାଧେଇବ।
ଆଜ୍ଞା।
ବୁଝିପାରିଲ? ବୁଲା ଷଣ୍ଢ ଥିବେ।
ଆଜ୍ଞା।
ହଁ, ଗୋଟେ କାମ କରିବୁ, ଷଣ୍ଢର ଗୋବରକୁ କୁଣ୍ଡରେ ପୁରେଇ ନେଇଯିବ।
ଜାଣିଛ, ଏଇଟା ଖାଇବିନି।
ନାଇଁ ନାଇଁ, ଏଇଟାକୁ ହିଁ ଖାଇବାକୁ ପଡିବ। ଏଇଟା କଣ ଖାଇବୁ କଣ ଭାବୁଛୁ? ଏଇଟା କଣ ବିରିୟାନୀ କିରେ? ନାଇଁ ନାଇଁ, ଏଇଟା ପ୍ରତ୍ୟେକ ଦିନ ସକାଳୁ ଗ୍ଲାସରେ ତୁ ଅଳ୍ପ ଟିକେ ଗୋବର ପକେଇ ପାଣି ପକେଇ ତାକୁ ଗୋଳେଇକିରି ପଣା କରିକିରି ପିଇବୁ। ଏମିତି 250 ଦିନ, ପ୍ରତ୍ୟେକ ଦିନ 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 କରି 250 ଦିନ କଲା ପରେ ତମର ବିବାହ ସମ୍ପନ୍ନ ହୋଇଯିବ। ଧର ତୁମେ ଆସିପାର।
ଆଜ୍ଞା।
ଆରେ ବରଯାତ୍ରୀ ଟିକେ ଡାକିବୁ ରେ।
ଆଜ୍ଞା ଆଜ୍ଞା।
କହିଦେ କହିଲେ କି?
ଆଚ୍ଛା ଦୁବଲା, ତୁମର କଣ ହେଇଛି? କଣ ହେଇଛି, କଣ ହେଇଛି ତୁମର?
ଖାଇଛି, ହଁ, ପେଟେ ଖାଇଛି।
ଆରେ ବକରି, ଇଏ ଜଣା ହଉଛି ମଲ୍ଟି ରୋଗୀ, ଇଏ ବହୁ ପ୍ରକାର ରୋଗୀ, ଦେଖୁନ ତା ଚେହେରାରୁ।
ବିଭିନ୍ନ ପ୍ରକାର ରୋଗ।
ମଲ୍ଟି ରୋଗ ଆର। ଆଉ ଦେଖିବା କଣ ଆ ରୋଗ, ଦେଖିବା କଣ ଅସୁବିଧା ହେଇଛି। ଆରେ ତୁମର ବିବାହ ହେଇଛି? ଆରେ ତୁମର ବିବାହ ହେଇଛି? ଆଚ୍ଛା, ତମେ ଏଠି କଣ ପାଇଁ ଆସିଛ?
ହଁ ବଇଲେ ଯାହା କହିବ ଦିଥର କହିବ।
ତମେ ଏଠି କଣ ପାଇଁ ଆସିଛ?
ମୁଁ ବଇଲେ ମୋର 9ଟା ପିଲା ହେଇଛି, ମୁଁ ଆଉ 2ଟା ଖଣ୍ଡ ଚାହୁଁଛି, ହେଲେ ହେଇପାରୁନି।
ଆଉ ଦିଟା ଦରକାର?
ହଁ।
ଆଚ୍ଛା, ତୁମର ତ 9ଟା ପିଲା ହେଇଛି, ଆଉ ଦିଟା କାହିଁ ଚାହୁଁଛ?
ମୋର ଛୋଟବେଳେ ସ୍ୱପ୍ନ ଥିଲା, ପଇସା ପତ୍ର ନାହିଁ, ଛୋଟବେଳେ ସ୍ୱପ୍ନ ଥିଲା, ମୁଁ ଦିଟା ପିଲା ହେଇଥିଲେ କ୍ରିକେଟ ଟିମ୍ ଗୋଟେ କରିଥାନ୍ତି।
ଆଚ୍ଛା, ତମ ଏରିଆରେ କୁକୁର ଛୁଆ ଭଳିଆ 10ଟା 11ଟା ଛୁଆ ଜନ୍ମ କରିବୁ ନା କଣ?
ହଁ।
କୁକୁର ଛୁଆ ଭଳିଆ 10ଟା 11ଟା ଛୁଆ ଜନ୍ମ କରିବ?
ହଁ।
ହଉ, ଦେଖିବା, ତା ପାଇଁ ତ ଗୋଟା କଣ ଦେଖିବା କିଛି। ହଉ, ଗୋଟେ କାମ କରିବା, ତୋ ପାଇଁ ଅଙ୍କ କଷି ତିଆରି କରିବାକୁ ପଡିବ। କଣ ତୋର ହେଇଛି? ତୋର formula a square by 2 and 3 minus 0। ଆରେ ବକରି।
ଆଜ୍ଞା।
ଆର ଫର୍ମୁଲା ଟିକେ ବାହାର କଲୁ।
ମତେ ଆସିନି।
ଆଉ ଖାଲି ଚଳୁ କରିବା ରହିଛି। ପିଲା ଏପଟୁ ଯାଇ ସେପଟୁ ଗଲେ, ପଶ୍ଚିମ ଗଲେ, ଏଇ ଲାଇନ ଆସି ଏଠି ଟ୍ୟାଗ ମାରିଲେ ଯିବ। ଆଚ୍ଛା, ଜଣାଯାଉଛି ଏଥର ଛୁଆ ହବା କଷ୍ଟ ହେଇଯିବ ବୋଧେ। ସ୍ତ୍ରୀଟାକୁ ଟିକେ ଦେଖିଥିଲେ ହେଇଥାନ୍ତା, ସ୍ତ୍ରୀର ବଡି କଣ ଅଛି। ହଉ, ଆଚ୍ଛା ବକରି।
ଆଜ୍ଞା।
ଗୋଟେ କାମ କର, ତାକୁ A1 କ୍ୱାଲିଟିର ଦିଟା ଜଡିବୁଟି ଦିଅ।
ଆରେ ଇଏ କଣ ଖଟା ବାଣ ନା କଣ?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଆରେ ଇଏ କି କିଳା? ମୋ କିଳା ଅଭାବ ରହିଗଲା କିରେ? ଆରେ ଇଏ କଣ 10 ଇଞ୍ଚ ଦେଖାଯାଉଛି ନା? କହିଦେ, ଇଏ କି କିଳା?
ଏ ହଉଛି ସର୍ବକିଳା।
ହଁ।
ଏଟା ହଉଛି ସର୍ବକିଳା, ସର୍ବକିଳା।
ଓ, ଛବ କିଳା।
ହଁ, ଆକୁ ସବୁଦିନ ଦାନ୍ତ ଘଷିବ ଆ ଦେହରେ। ହଁ, ଆଉ ଆକୁ ନବ, ଆକୁ ହେମଦସ୍ତାରେ କୁଟିବ, ହେମଦସ୍ତାରେ କୁଟିକିରି ହେମଦସ୍ତାରେ କୁଟି ସବୁଦିନ ଚକିରେ ଚକିରେ ତମ ସ୍ତ୍ରୀ କି ଦବ, ବୁଝିପାରିଲ?
ଆଚାର କରିଦେବି।
ହଉ ଯାଅ।
ଇଏ କଣ ଖଇନି ନା କଣ?
ଚକିରେ କୁଟିକିରି ସବୁବେଳେ ଟିକେ ଟିକେ ଦବ।
ନା ଆଉ କଣ ଅଛି?
ଆଉ ଅଛି।
ଇଏ ମରିଗଲା, ତାର ପିଲା କେମିତି ହବ?
ଆରେ ବକରି, ଜୋରେ ମାଡ଼ ଟିକେ ହେଇଗଲା କିରେ?
ସେୟା ବୋଧେ।
ସେଟା କାଲାଟା ତାକୁ ଉଠାନି, ତାକୁ କଣ ସେ କାଲାକୁ ଗୋଟା କଥା କହିଲେ ଆଉ ଗୋଟା କଥା କହିବ।
ଓଇ।
ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିବାନା। ଏଟା କଣ ବେଡରୁମ ଭାବିଛୁ କିରେ?
ଏ ବଇଦେ, ମୁଁ ଫାଇଲ ପେପର କଣ ବାଡେଇ ଦେଲ ଷ୍ଟାମ୍ପ।
ଏଟା କଣ ବେଡରୁମ ଭାବିଲୁ କିରେ? ଏଠି ଶୋଉଛୁ? ଯା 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 ଯା, ଘରେ ଯା, ଘରେ ଯା, ବେଡରୁମ ରେ ଶୋଇବୁ, ଯା।
ଯା ଯା ଯା।
ଯା, ଯା, ଯା,
ଯା ଯା, ସ୍ତ୍ରୀ ପାଶକୁ ଯା।
ଆଜ୍ଞା ବଇଦେ।
ହଉ, ଉଠ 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 ଉଠ। ଆଚ୍ଛା, କଣ ହେଇଛି?
ସବୁଠାରୁ ମୋର ବଡ ସମସ୍ୟା।
ବଡ ସମସ୍ୟା? ଏତେ ମଲ୍ଟି ସମସ୍ୟା ମୁଁ ସମାଧାନ କରିଦେଇଛି, ଏଇଗୁଡା ସମସ୍ୟା କଣ ହେଇଛି କୁହ? ଆରେ ବକରି, ଏଇଗୁଡା କଥା କେତେ ସମସ୍ୟାକୁ ଆମେ ସମାଧାନ କରିଦେଇଛ।
ହଁ, କେତେ
ଯୋଉଠି ମେଲ କୁ ଫିମେଲ କରୁଛ, ଫିମେଲ କୁ ମେଲ।
ଏଇଗୁଡା ସମସ୍ୟା।
ଏଇଗୁଡା ସମସ୍ୟା। ଚନ୍ଦ୍ରଯାନ 3 କିଏ ପଠେଇଥିଲା କି?
ଆମେ ପଠେଇଦେଲା।
କଣ ହେଇଛି କହିଲ, କଣ କି ସମସ୍ୟା ଆମେ ଟିକେ ଦେଖିବା।
ଆଜ୍ଞା, ଖାଇସାରିଲା ପରେ ଆଉ ଭୋକ କରୁନି, ଶୋଇ ଉଠିଲା ପରେ ଆଉ ନିଦ ହଉନି, ପାଣି ପିଇ ସାରିଲା ପରେ ଆଉ ଶୋଷ କରୁନି।
ଜଣା ଯାଉଛି ବଡ ସମସ୍ୟା ଇଏ।
ମୁଁ ବୁଝିପାରୁନି ଶୀତ ଦିନେ କାହିଁ ଶୀତ କରୁଛି, ପ୍ରବଳ ଶୀତ ହଉଛି, ଦେହ ତ ପୁରା କାଠ ହେଇଗଲାଣି।
ଆଚ୍ଛା, ଜଣା ଯାଉଛି ତମର ତ ବହୁ ବଡ ବିଚିତ୍ର ସମସ୍ୟା, ମାସେ ଖଣ୍ଡ ଲାଗିବ ତମ ଅଙ୍କ କଷିବା ପାଇଁ ଜଣାଗଲାଣି।
ଟିକେ ଦେଖ ଆଉ କଣ।
ତମର ଏ ମାଇନର ବି ରେ ଚାଲିବ, ଏ ମାଇନର ବି। ବକରି, ଦେଖିଲୁ ଏ ଶୀତ ଦିନରେ କାହିଁ ଶୀତ ହଉଛି, ମୁଁ କିଛି ଜାଣିପାରୁନି।
ମତେ ଆସୁନି।
ତୁ ତ ଖାଲି ଟିକେ ରହିଛୁ ଖାଇବା ପାଇଁ, ଆଉ ଖାଲି କୋଉଠି ଅରୁଆ ନହେଲେ ଖାଲି ଖାଇବୁ ଖାଲି। ବାବୁଙ୍କ ଅଷ୍ଟ୍ରେଲିଆରେ ଯୋଉ ଚେରମୂଳିକା ଅଛି ସେଇଥିରୁ ଦିଏ ବାବୁ, ତାଙ୍କୁ ଶାଗ ଭାଜିକିରି ଖାଆନ୍ତୁ।
ଆଉ କଣ ଦେବି?
ଆଉ ସେ ଆମେରିକା ପତ୍ର ଦିଏ, ଆମେରିକା ପତ୍ର।
ଆକୁ କଣ କରିବି ନେଇ?
ଆଉ ଗୋଟେ କାମ କରିବା।
କଣ?
ଆକୁ ଗ୍ରାଇଣ୍ଡିଙ୍ଗ ରେ ଆକୁ ଖରାରେ ଶୁଖେଇ ଗ୍ରାଇଣ୍ଡିଙ୍ଗ କରିଦବ, ପୁରା ପାଉଡର ହେଇଯିବ। ସେ ପାଉଡରକୁ ଗୋଟେ ଡବାରେ ରଖିବ, ଖାଇସାରିଲା ପରେ ଖାଇବ, ଶୋଇ ସାରିଲା ପରେ ଟିକେ ଖାଇବ, ଆଉ ପିଇ ସାରିଲା ପରେ ଟିକେ ଖାଇବ। ମାତ୍ର 365 ଦିନ ବ୍ୟବହାର କରିସାରିଲା ପରେ ରୋଗ ସମ୍ପୂର୍ଣ୍ଣ କ୍ଲିୟର।
ପୁରା ଗୋଟେ ବର୍ଷ ଲାଗିଯିବ?
ହଁ, ବର୍ଷ ଲାଗିଯିବ, ଆରାମରେ ବର୍ଷ ଲାଗିବ। ଏଟା ଆୟୁର୍ବେଦିକ, ଏଟା ଆୟୁର୍ବେଦିକ, ଜାଣିପାରୁନୁ କିଛି। ଏ କଣ ମେଡିସିନ ହେଇଛି ନା ଇଞ୍ଜେକ୍ସନ ହେଇଛି 5 ମିନିଟରେ ଭଲ ହେଇଯିବ? ଏ ଆୟୁର୍ବେଦିକ, ଏକାଥରେ କ୍ଲିୟର, ଆଉ ଆସିବାକୁ ପଡିବନି।
କ୍ଲିୟର ପୁରା ଭଲ ହେଇଯିବ?
ଭଲ ମାନେ କ୍ଲିୟର ତ ହେଲା। ଆଉ ଯଦି ସେବନ ନ କରିବୁ, ଖାଇସାରିଲା ପରେ କଣ, ହଗି ସାରିଲା ପରେ ତ ପୁଣି ଝାଡା ମାଡିବ। ଆଉ ଯାଉ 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 ଯାଉ।
ହଁ।
ଆଚ୍ଛା ବଇଦେ, ସମସ୍ତେ ତ ଏତେ ପିଲା ଛୁଆ କରୁଛ, ମୋର ତ 12 ବର୍ଷ ହେଲାଣି ଗୋଟା ପିଲା ଛୁଆ କରିପାରୁନା।
ଆଉ ଗୋଟେ କାମ କର, ଆଉ ଚାଲ ମଧ୍ୟାହ୍ନ ଭୋଜନ ଖାଇବା। ଇଏ ଯୋଉ ଔଷଧ ଗୁଡା ସବୁ ବଞ୍ଚୁଛି ଘରେ ତୁ ନେଇକି ରଖୁଛୁ, ଆଉ ତୁ ପୁଳା ପୁଳା ଖାଇଯାଉନୁ, ପିଲା ଛୁଆ ଛାଁ ହେଇଯିବ।
ପୁଳା ପୁଳା ଖାଇବି।
ହଁ, ପିଲା ଛୁଆ ଛାଁ ହେଇଯିବ। ଆଉ ପିଲା ଛୁଆ କରିବାର ଅଭାବ କଣ? ସରକାର ତ ସବୁ ଦଉଛି, ଆଉ ପିଲା ଛୁଆ କରିବା ଡରୁଛ କାହିଁ?
ଆଜ୍ଞା।
ହଉ ଚାଲ ଚାଲ ଚାଲ।
ଆଜ୍ଞା, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ଏ ଗାଁରେ ଏତେ ବେମାରୀ ଅଛନ୍ତି। ହଉ ହଉ, ଲାଗିଲାନି ଏଇଠି 7-8 ବର୍ଷ ଖଣ୍ଡେ ପଳେଇବ। ଆରେ ତମ ହାତ କଣ ନାହିଁ ରେ? କଣ ହେଇଛି? ହାତ କଣ କଟି ଯାଇଛି?
ଆଜ୍ଞା ବୈଦ୍ୟ, ଗୋଟେ କଣ୍ଡମି ଦୋଷ ରହୁଛି ତ, ଯାହାକୁ ଦେଖିଲେ ଭୋଇ ଯାଉଛି ଖାଲି ଆଉ।
କଣ ହେଇଯାଉଛି?
ନା, ଦିନେ ମୁଁ ଗୋଟେ ଝିଅକୁ ଦେଖି ନୁଙ୍ଗୁରଉଥିଲି, ତା ଭାଇ ଦେଖି ହାତ ହାଣିଦେଲା।
ଏବେ କଣ ଚାହୁଁଛ? ଆଉ ଗୋଟେ ହାତ ତିଆରି କରିବ?
ତିଆରି କରିବି।
ହବ ହବ। ଇଏ ବୈଦ୍ୟ ପାଖରେ କଣ ଅସମ୍ଭବ? ସବୁ କରାଯିବ। ଇଏ ବୈଦ୍ୟ ପାଖରେ କିଛି ଅସମ୍ଭବ ନାହିଁ। ଏଠି କୋଉ କୋଉ ଦେଶରୁ, ଆମେରିକା, ଜାପାନ, ଲଣ୍ଡନରୁ ସବୁ ଆସିକିରି ଏଠି ହାତ ଲଗେଇ ଯାଉଛନ୍ତି।
ବୈଦ୍ୟ, ଟିକେ ଚେଷ୍ଟା କରନ୍ତୁ।
ଦେଖୁନା, ଏଇ ସବୁ ଏଇ ହାତ ସବୁ ରହିଛି, ଏଇ ଲାଗିବ, ଏଇ ସାଙ୍ଗେ ସାଙ୍ଗେ ଲଗେଇକିରି ପୁଣି ସାଙ୍ଗେ ସାଙ୍ଗେ କାଟିଦବୁ। ହଉ ଠିକ ଅଛି, ତମେ କହୁଛ ଯଦି ତମର ବ୍ୟବସ୍ଥା ଟିକେ ଚିକିତ୍ସା କରିଦବା, ବ୍ୟସ୍ତ ହୁଅ ନା। ସପନ ନ ଶୁଣୁ ତୁ ଆସି ଦେଖା ଦବୁ, ସପନ ନ ଆସୁ। ଗୋଟେ କାମ କର, ଏଇ ହାତକୁ ଏଥିରେ ମନ୍ତ୍ର ଅଛି ଲଗା ହେଇଛି, ତମେ ଘରେ ନେଇକିରି ଏଟାକୁ ଏଠି ଲଗେଇଦବ।
ଆଜ୍ଞା ବୈଦ୍ୟ, ଇଏ କଣ ହାତ?
ହଁ, ମନ୍ତ୍ର ହାତ, ଏଟା ଶୂନ୍ୟରୁ ମଗା ଯାଇଛି। ଏଟାକୁ ନେଇ ଲଗେଇଦବ। ଏଇ ତାର ହାତର ଆଙ୍ଗୁଳି, ଏସବୁ ହାତର ଆଙ୍ଗୁଳି, ଏ ହଉଛି ପାପୁଲି। ଏହାକୁ ଲଗେଇଦେଲା ପରେ ସେ ଧୀରେ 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 ତମର ହାତ ଭଲ ହେଇଯିବ। ତମେ ଯେତେ ଲାଳ ବୁହାଇ ପାରିବ।
ବୈଦ୍ୟ, ଏପଟେ ଦିଅ, ଏପଟେ।
ଧୀରେ ଧୀରେ କଅଁଳିବ।
ଏପଟେ।
ଚାଲ, ଆଉ କିଛି ସମସ୍ୟା ହେଇଯିବ, ସବୁ ସମସ୍ୟାର ସମାଧାନ ଏଠି ଅଛି।
ବୈଦ୍ୟ।
ଆଜ୍ଞା ବୈଦ୍ୟ, ବୈଦ୍ୟ, ନମସ୍କାର।
ଆଚ୍ଛା, ତମର କଣ ସମସ୍ୟା ହେଇଛି?
ମୋ ଗାର୍ଲଫ୍ରେଣ୍ଡ ମୁଁ ଭଲ ପାଉଛି, ତାଙ୍କ ଘରେ କେହି ରାଜି ହଉନାହାନ୍ତି, କେମିତି ତାକୁ ଉଠେଇ ଆଣିବି?
ଏଟା ବଡ ଅକଳିଆ କଥା। ବକରି, ଗୋଟେ କାମ କର, ସେ କୋଳିରୁ 30ଟା ତାଙ୍କୁ ଦିଅ। ଗୋଟେ କାମ କର, ଇଏ କୋଳି ନବ, ପ୍ରତ୍ୟେକ ଦିନ ତାଙ୍କ ଘର ଆଗରେ ଗୋଟେ ଗୋଟେ କୋଳି ପକେଇବ। ତା ଝୁଅ କଣ, ତା ମା ବି ତମ ସାଙ୍ଗରେ ପଳେଇ ଆସିବ।
ତା ମା ତ ବୁଢୀ ହେଲାଣି, ତା ଝିଅକୁ ତ ମୁଁ ଆଣିବାର ଅଛି, ମୁଁ ତା ବୁଢୀ କାଇଁ ଆଣିବି?
କିଛି ନା କିଛି ନା, ଦି ଜଣ ଆସିବେ, ଡେ ନାଇଟ୍ କରିବ। ଚାଲ, କିଛି ଅସୁବିଧା ନାହିଁ।
ହଉ।
ଯାଅ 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 ଯାଅ। ଆଚ୍ଛା ବକରି।
ଆଜ୍ଞା।
ଏଥର ଆମର ସମୟ ହେଇଯାଇଛି, ଘରକୁ ପଳେଇବା। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ମାନଙ୍କର କିଛି ଏ ଛୋଟ ବୈଦ୍ୟ ପାଖରେ କିଛି କାମ ଅଛି, କାହାର ଇଞ୍ଜିନ, କାହାର ଚେଚିସ୍, କାହାର ମଡଗାର୍ଡ ଭାଙ୍ଗି ଯାଇଛି, ତାହେଲେ ଏଠି ଆପଣ ରିପେୟାରିଂ କରାଇ ପାରିବେ।
କାମ ଅଛି, ଚେଚିସ୍, ଭାଙ୍ଗି ଯାଇଛି।
ଆପଣଙ୍କର ଯୋଗାଯୋଗ ନମ୍ବର ହେଲା, ବକରି, ଯୋଗାଯୋଗ ନମ୍ବରଟା ଦେଇଦିଅ।
9937445566, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।
ଶେଷରେ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।
ଲାଇକ୍ କରିବେ, ସେୟାର କରିବେ।
Next video.
Next.
ଆଜ୍ଞା ନମସ୍କାର, ଆମେ ଆସୁଛୁ, ପୁଣି ଦେଖା ହବ ଆପଣଙ୍କ ଗାଁରେ।
ଦେଖା ହବ
ଆମେ ଏଇ ରୂପରେ ଏଇ ବୈଦ୍ୟ ହେଇକିରି ପୁଣି ଫେରିବୁ। ଖାଇବନି କିରେ? ଏ ଚେରମୂଳିଆ ଖାଇ କେତେ ଦିନ? ଆସ ଆସ, ଘରୁ ଘରକୁ ଖାଇବା ଖାଇବା ଚାଲ।